ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଆମ୍ବୁଲ ରାଇ। ସ୍ୱାଦ ପୁରା ଭୋଜି ଭଳିଆ। ଖାଇବା ଥାଳିରେ ଯଦି ଆମ୍ବୁଲ ରାଇ ଥିବ, ତାହେଲେ ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ନମସ୍କାର, ମୁଁ ଜ୍ୟୋତ୍ସ୍ନା welcome କରୁଛି ସ୍ମିତା କୁକିଂ ଷ୍ଟାଇଲକୁ। ତ ବନେଇବା ଚାଲନ୍ତୁ ଆଜି ଆମ୍ବୁଲ ରାଇ, ପୁରା ଭୋଜି ଭଳିଆ ବନେଇବା। ତ ଏଠି ନେଇଯାଇଛି ମୁଁ ଆମ୍ବୁଲ ରାଇ ବନେଇବା ପାଇଁ ଆମ୍ବୁଲ 5-6 ଖଣ୍ଡ ଧୋଇକି ନେଇଯାଇଛି। ଏଥିରେ ଦେଇଦେବା ଗରମ ପାଣି। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଆମ୍ବୁଲକୁ ବତୁରେଇ ଦେବା ଆମେ 15 ମିନିଟ୍। ଏବେ ନେଇଯିବା ସୋରିଷ, ଟିକେ ନେଇଯିବା ଜିରା। ନଡ଼ିଆ ଫାଳି ମୁଁ ଏଠି କୋରି ନେଇଛି, ଅଧାକୁ ବାଟିଦେବା ଆଉ ଅଧାକୁ କୋରା ନଡ଼ିଆ ଏକା ଦେଇଦେବା। ଗୋଟେ କଞ୍ଚା ଲଙ୍କା ଦେଇଦେବା, ବାଟିଦେବା। ଏବେ ବଟାଟା ହେଇଗଲା ଆମର। ଏବେ ଦହି, ଫ୍ରେଶ୍ ଦହି ନେଇଯିବା, ତାକୁ ଫେଣ୍ଟି ଦେବା। ଗ୍ୟାସ୍ରେ ଗୋଟେ ବସେଇଦେବା କଡ଼େଇ। ଏବେ ଦେଇଦେବା ବେସର। ବେସରରେ ଟିକେ ପାଣି ଗୋଳିକି ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଦେବେ, ବେଶୀ ଦେବେନି। ଭଲ ଭାବରେ ଗୋଳେଇଦେବା, ଟିକେ ଫୁଟିବ ସେ। ଏବେ ଦେଇଦେବା ବତୁରାଇ ଯାଇଥିବା ଆମ୍ବୁଲ, ପାଣି ସହିତ ଦେଇଦେବା। ଆଉ 5-7 ମିନିଟ୍ ଆଉ ଟିକେ ଫୁଟେଇଦେବା। ଏବେ ଟିକେ ଦେଇଦେବା ଲୁଣ। ଲୁଣ ଅଳ୍ପ ଦେବେ, କାହିଁକିନା ଆମ୍ବୁଲରେ ଅଲରେଡ଼ି ଲୁଣ ପଡ଼ିଥାଏ, ତ ଟିକେ ଦେଖିକି ଦେବେ, ଯେତିକି ଦରକାର ସେତିକି ଲୁଣ ଦେବେ। ଏଟା ଆଉ ଫୁଟିବ, 5-7 ମିନିଟ୍ ଫୁଟିଲା ପରେ ଦେଇଦେବା ଏବେ ଆମେ ନଡ଼ିଆ କୋରା। ଭଲ ଭାବରେ ଗୋଳେଇଦେବା। ତାପରେ ଦେଇଦେବା ଗୁଡ଼। ଗୁଡ଼ ଦେବେ, ନହେଲେ ଚିନି ଦେଲେ ବି ହେବ, ଆପଣଙ୍କ ଇଚ୍ଛା, ଯେଉଁଟା ଦେଲେ ବି ଚଳିବ। ଯେତିକି ମିଠା ଖାଇବେ ସେଇ ହିସାବରେ ଗୁଡ଼ ଚିନି କମ୍ ବେଶୀ କରିପାରିବେ। ଟିକେ ଫୁଟିବ ସେଇଟା ବି। ବେସର ଆମର ଫୁଟିଗଲାଣି। ଏବେ ୟାକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇଛି। ଏବେ ଦେଇଦେବା ଫେଣ୍ଟା ଯାଇଥିବା ଦହି। ଦହିକୁ ଦେଇକି ଭଲ ଭାବରେ ଗୋଳେଇଦେବା। ଗରମ ହେଇଥିଲେ ଦେବେନି ଦହି, ନହେଲେ ଛିଣ୍ଡିଯିବ। ପୁରା ଥଣ୍ଡା ହେବ ତାପରେ ଦହି ଦେବେ। ଗ୍ୟାସ୍ ଉପରେ ବସେଇଦେବା ଗୋଟେ ତଡ଼କା ପ୍ୟାନ୍। ତାପରେ ଦେଇଦେବା ତେଲ। ତେଲ ଟିକେ ଗରମ ହେଇଯିବ। ଯଦି ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ପଞ୍ଚ ଫୁଟଣ।
ଫୁଟଣ ଭଲ ହିସାବରେ ଫୁଟିଯିବ। ଏବେ ପକାଇଦେବା ଭୃସଙ୍ଗ ପତ୍ର। ଗ୍ୟାସ୍ ଅଫ୍ କରିଦେବା ଆଉ ବେସରରେ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଆମର ବେସର ରେଡ଼ି ହେଇଗଲାଣି। ୟାକୁ ଉଷୁନା ଭାତ ହେଉ କି ଅରୁଆ ଭାତ ହେଉ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଆପଣ ଚାହିଁଲେ ରସୁଣ ବି ଆଡ଼୍ କରିପାରିବେ। ତ ରହିଲି, ନମସ୍କାର।